ସିବିଏସ୍ଇ ଢାଞ୍ଚାରେ ହେବ ମ୍ୟାଟ୍ରିକ୍ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ନବମ ଓ ଦଶମ ଟେଷ୍ଟ ପରୀକ୍ଷାର ମାର୍କ ଦାଖଲ କରିବାକୁ ଡିଇଓ ମାନଙ୍କୁ ନିର୍ଦ୍ଦେଶ। ସେପଟେ କମ୍ ସମୟ ଦିଆଯାଇଥିବା କହି ଓଷ୍ଟାର ଅସନ୍ତୋଷ। କଡ଼ା ବାୟୋ ବବଲ ସତ୍ତ୍ୱେ କରୋନାରେ ସଂକ୍ରମିତ ହେଲା ଆଇପିଏଲ୍। କୋଲକାତାର ଦୁଇ କ୍ରିକେଟର ପଜିଟିଭ ସୂଚନା। ଆଇସୋଲେସନରେ ବାକି ଖେଳାଳି। ଘୁଞ୍ଚିଲା ଆରସିବି ସହିତ ଆଜି ହେବାକୁ ଥିବା ମ୍ୟାଚ୍। କୋଭିଡ ସଂକ୍ରମଣ ରୋକିବାକୁ 18ରୁ 44 ବର୍ଷୀୟଙ୍କୁ ଟିକାଦାନ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଚାଲିଛି ଅଭିଯାନ। ସକାଳ 8ରୁ ଦିନ 1 ପର୍ଯ୍ୟନ୍ତ ଭ୍ୟାକ୍ସିନେସନ। ରାଜ୍ୟରେ ଆଉ 5 ଜୀବନ ନେଲା କରୋନା। ସେପଟେ ଦିନକରେ 8914 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1258, ସୁନ୍ଦରଗଡ଼ରୁ 592। ଦେଶରେ ଲଗାତାର 2 ଦିନ ହେଲା ସାମାନ୍ୟ ତଳମୁହାଁ କୋଭିଡ। ତଥାପି ଗମ୍ଭୀର ରହିଛି ସ୍ଥିତି। ଦିନକରେ 3,68,000ରୁ ଅଧିକ ପଜିଟିଭ, 3417 ମୃତ୍ୟୁ। 3000 ତଳକୁ ମୃତ୍ୟୁ ସଂଖ୍ୟା ଖସୁନଥିବାରୁ ଚିନ୍ତା। ସାରା ଦେଶରେ ମାଗଣା କୋଭିଡ ଭ୍ୟାକ୍ସିନେସନ ପାଇଁ ବିରୋଧୀଙ୍କ ଦାବି। କଂଗ୍ରେସ ସମେତ 13ଟି ବିରୋଧୀ ଦଳ ମିଳିତ ଭାବରେ ଜାରି କଲେ ବିବୃତ୍ତି। କହିଲେ, ବଜେଟ୍ର ପ୍ରସ୍ତାବିତ 35,000 କୋଟି ଟଙ୍କାକୁ ଏଥିରେ କରାଯାଉ ବ୍ୟୟ। ଏବଂ 5 ବିଧାନସଭା ନିର୍ବାଚନରେ ଅନେକ ବିଗ୍ ଷ୍ଟାରଙ୍କ ପରାଜୟ। ପଶ୍ଚିମବଙ୍ଗରେ ହାରିଲେ ମମତା ବାନାର୍ଜୀ ଓ ବାବୁଲ ସୁପ୍ରିୟୋ। ତାମିଲନାଡୁରେ ଦିନାକରନ ଓ ଖୁସବୁ ସୁନ୍ଦର ଚିତପଟାଙ୍ଗ। ସେପଟେ କେରଳରେ ମେଟ୍ରୋ ମ୍ୟାନ୍ ଲାଇନଚ୍ୟୁତ।